ଚିକେନ୍ ଦିଆହେଲା।
ବଣ୍ଟି ଗୋଟେ ଯାଇଛ।
ଭଲ ଦିଅ। ହଁ, ପକା, ପିଆଜ ପକା। ଚିକେନଟା ପୁରା ଧୀରେ ଧୀରେ ଫୁଟି ଆସିଲାଣି। ଡାଇରେକ୍ଟ ଆଳୁ ବି ପକାଇ ଦେଇଛୁ ଆମେ। ମୋର ଏବେ ଭାତ ହେଇସାରିଲାଣି। ଆଜି ସେଇ ଜାଗାରେ ପୁଣି ପିଲାମାନଙ୍କର ଆୟୋଜନ ହେଇଛି। ଆଜି କଢ଼େଇ ଜାଗାରେ ଡିସ୍ ଅଛି, ଡିସ୍ ବସି ସାରିଲାଣି। ଡିସ୍ରେ କାଦୁଅ ଲଗା ସରିଛି, କାହିଁକିନା କଳା ନ ହେବ ବୋଲି, ନହେଲେ ମାଜିବା ପାଇଁ ପିଲାଙ୍କୁ ବହୁତ କଷ୍ଟ ହେବ। ତ ଡିସ୍ ଲାଗି ବସି ସାରିଛି। ଟିକେ ଗରମ ହେଲେ ତେଲ ପକାଇ ପିଆଜ ପକାଇବା। ଆଉ ଏଠି ପିଲାମାନଙ୍କର ଭାତ ଗୋଳା ଚାଲିଛି। କ'ଣ ହେଇଛି? ଆରେ, କଣ୍ଟା ଅଛି। କ'ଣ କରୁଥିଲୁ? ଏବେ ଆମର ଡିସ୍ ପୁରା ଗରମ ହେଇସାରିଲାଣି, ତେଲ ବି ପଡ଼ି ସାରିଲାଣି। ଏବେ ଆମେ କ'ଣ କରିବା ନା ଗୋଟା ମସଲା ପକାଇଦେବା। ଏବେ ଆମର ଗୋଟା ମସଲା ପଡ଼ି ସାରିଲାଣି। ଚିଣ୍ଟୁ, ଆଜି ଅନ ନାହିଁ, ମାଟି ଆଳୁ ଝୋଳ ହବ। ପକା, ପିଆଜ ପକା।
ରାଜା କାଟି।
କାର? ଇଏ ଗୋଟେ ଅଣ୍ଡା ବଚା ଆମ ସାଙ୍ଗରେ ଆଇଛି ଫିଷ୍ଟି କରିବା ପାଇଁ। କ'ଣ କରିବୁ? ଫିଷ୍ଟି କରିବୁ? କ'ଣ ଖାଇବୁ? କ'ଣ ତୋ ବୟସ କେତେ? ଫିଷ୍ଟି କରିବା ପାଇଁ ଆଇଛୁ ବଡ଼ ପିଲାଙ୍କ ସାଙ୍ଗରେ। ଏବେ ଆମର ପିଆଜ ପୁରା ଭଲସେ ହେଇଗଲାଣି, ଦେଖନ୍ତୁ, ବ୍ରାଉନ୍ କଲର୍ ପୁରା ହେଇସାରିଲାଣି। ଏବେ ଆମେ କ'ଣ କରିବା ନା ମସଲା ଏଥିରେ ପକାଇଦେବା। ପକା, ମସଲା ପକା। ଆମର କାଶ୍ମୀରୀ ଲାଲ ମିର୍ଚ ପଡ଼ିଲା, ତାପରେ ହଳଦୀ ପଡ଼ିବ। ଏବେ ହଳଦୀ ପଡ଼ିଲା। ଇଏ ହେଲା ଆମ ଭାଇ, ରୋଷେଇ କରୁଛି। ତୁ କୋଉଦିନ ବେଜିତ ନ ହଉଛୁ? ଜାଳ ଭଲ ଜଳୁଛୁ ନା ଜଳୁନି? କଞ୍ଚା ଲଙ୍କା ଦିଟା ଚିରିକି ପକେଇଥିଲେ ଭଲ ହେଇଥାନ୍ତା। ନା, ଇଏ ଅଛି, ଖାଇପାରିବନି ନୁହଁ ହୁଆ। ଆଉ ଏବେ ଆମର ମସଲା ପୁରା ହେଇଗଲାଣି, ଭଲସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଚିକେନ୍ ପକାଇବା ଆଉ ଆଳୁ ଡାଇରେକ୍ଟ ପକାଇଦେବା। ଆଳୁ ଡାଇରେକ୍ଟ, ଭଜା ଭଜି ନାହିଁ, ସିଧା ଆଜି ଗୋଟା ଡାଇରେକ୍ଟ କଞ୍ଚା ଆଳୁ ପଡ଼ିକି ରୋଷେଇ ହେବ। ଏବେ ଆମର ଚିକେନ୍ ପକେଇକି ପୁରା ଭଲସେ ଗୋଳେଇ ସାରିଲୁଣି। ଏବେ ସେ ଛାଡ଼ିଦେବୁ। ଆଜି 3 କିଲୋ ଚିକେନ୍ ହେଇଛି। ଆଜି ପିଲା ପୁଳେଇ 10 ଜଣ। ଇଏ ଘୋଡ଼େଇ ଦେ। ଏବେ ଆମେ ଚିକେନ୍ ସହିତ ଡାଇରେକ୍ଟ ଆଳୁ ବି ପକାଇ ଦେଇ ସାରିଲୁଣି, ତାକୁ ଗୋଳେଇକି ଭଲସେ ଛାଡ଼ି ଦେଇ ସାରିଲୁଣି। ଏବେ ଆମେ ଘୋଡ଼ଣୀଟା ଘୋଡ଼େଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ହେଲାଣି, ଦେଖି ବାହାର, ଧୀରେ ବାହାର କର, ପଡ଼ିବ। କରିକି ତଳେ ନଉଟେଇ ଥୋଇଦେବୁ। ଖରା ପଡ଼ୁଛି, ଧୂଆଁ ବି ପଡ଼ୁଛି, ଭଲସେ ଦେଖାଯାଉନି। ଏବେ ଦେଖନ୍ତୁ, ଚିକେନଟା କେତେ ପୁରା ବୋବାଲ ଦେଖାଯାଉଛି। ଗୋଳେଇ ପାରିବୁ ନା? ହଁ, ତାତି ଅଛି, ପାରିବୁ ନା? ଚିକେନଟା ପୁରା ଧୀରେ ଧୀରେ ଫୁଟି ଆସିଲାଣି। ଆଉ ଡାଇରେକ୍ଟ ଆଳୁ ବି ପକାଇ ଦେଇଛୁ ଆମେ। ଯେହେତୁ ଆଜି ଆମର ଡିସ୍ ହେଇଛି, ଟିକେ ଜଲ୍ଦି ହେଇଯିବ, କାହିଁକିନା କଡ଼େଇ ଟିକେ ତାତିବା ପାଇଁ ଟାଇମ୍ ଲାଗେ। ଡିଶ୍ଟା ପୁରା ଜୋର ଜୋର ତାତି ଯାଉଛି ଆଉ ଜଲ୍ଦି ବି ହେଇଯାଉଛି। ଧୀରେ ଧୀରେ ଆମର ମାଂସ ସିଝିଲାଣି। ଆଉ ଟିକେ ଭଲସେ କଷିବ, ତାପରେ ଦେଖିବା କ'ଣ ହେଉଛି। କାଇଁ କୁମ୍ଭୀର? କାଇଁ, କୋଉଠି କଣ ସେ କୁମ୍ଭୀର? ଆରେ, କ'ଣ ଡବା? ଡବାଟା।
ଆମ ଗାଁରେ ନଈ ଅଛି। ଏଇ ଆଗରୁ ଆମର ଏଇଠି ଚୁଲି ହେଉଥିଲା, ଏଠି ଖରା ପଡ଼ିଲା ବୋଲି ଆମେ ସେଠିକି ସିଫ୍ଟ କରିଦେନୁ ଚୁଲି। କିନ୍ତୁ ଏଠି ଛାଇ ହେଲାଣି, ସେଠି ପୁଣି ଖରା ପଡ଼ିଲାଣି। ଏଇଠି ଚୁଲି ହେଇଥିଲା ଆହୁରି ଭଲ ହେଇଥାନ୍ତା, ଖରା ପଡ଼ିନଥାନ୍ତା। ଏଠି ଆମ ଚୁଲି ବସିଛି, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ଚୁଲି ଜଳୁଛି ଜୋର। କାଳିଆ, ଚୁଲି ଜଳା। ଆଣି ଟିକେ ତା ଢାଙ୍କଣାଟା ବାହାର କରନି। ଢାଙ୍କଣା ବାହାର କରେ, ଦେଖିନି ଖରିକା ତାତି ହେଇଗଲାଣି ଦେଖିନି।
ଲେମ୍ବୁ ଆଣିବୁ?
ଲେମ୍ବୁ ଆଣିନୁ? କ'ଣ କରିବା ନା ଭାଇ ଆଣି।
ଆଣିଛୁ?
ମାରିଦେବ।
ହେଲା ହେଲା ହେଲା।
ଭଲ ଗୋଳା ଲାଗିଛି ନା କ'ଣ?
ହାତ ଚାଟି ହେଇଯିବି, ଲାଗିନି।
ହବ ନା? ନା ନା, ପାଣି ଫାଣି ଦିଆହବ ନା, ସିଧା ଏଇଭଳିଆ ହାଲକା ପାଣି ଦିଆହବ। ଭାତ, ଚିକେନ୍ କଷା ଦେ, ଢାଙ୍କୁଣୀ ଘୋରେଇ ଦେ। ଜାଳ ଟିକେ ଆଉ ଟିକେ ଜୋର ଦେ। ତାକୁ ଝାଡ଼ି ଦିଏ, ଝାଡ଼ି ଦିଏ। ଝାଡ଼ି। ବାସ୍ନା ହଉଛି ଏଇଠିକା।
ଦିଆହବ, ତତେ ଆଗେ ଦିଆହବ ସୁଗାର।
ହାତ ଦେଖା, ହାତ ଦେଖା, ତ ଦିଆହବ।
କାଇଁ ଶୁଭାରମ୍ଭ ତୋ ଠାରୁ ହବ।
ଦେ, ଜାଳ ଦେ। ଏ ଡିସ୍ରେ କାଦୁଅ ମାରୁଛୁ, ସେ ଡିସ୍ ତଳେ ଆଉ କାଦୁଅ ହେଇନଥିବ ନା ହେଇଯାଇଥିବ? ତାଙ୍କ ଡିସ୍ ମାଗିକି ଆଣିଛି, ପୁଣି ବନ୍ଧା ହେମି। ଏଇଠି ଆଉ ଇଆଡ଼ୁ ଟିକେ ପେଲି ଦେନୁ ସାର୍, ଡିସ୍ଟା ଖସିଗଲାଣି। ଏଇ ତାତିଥିବ କି? ଓ ସେ ଜରି ନେଇ ଇଏ କର। ହଁ, ଥାଉ, ଠିକ୍ ଅଛି। ଡିସ୍ କରିନି। ଏବେ ଆମର ପୁରା କଷା ପୁରା ଭଲସେ ହେଇଗଲାଣି, ପୁରା ବୋବାଲ ଦେଖାଯାଉଛି, କଲର୍ ବି ପୁରା ଭଲସେ ହେଇଗଲାଣି। ଦେ, ପାଣି ଦିଏ। ଏବେ ଆମର ହାଲକା ପାଣି ଦିଆହେଇଗଲା, ଯେମିତି ଟିକେ ହାଲକା ଗ୍ରେଭି ରହିବ। ଏ ଦେଖ, ଛୋଟ ପିଲାଟେ ଖାଉଛି ପୁରା କରି ବସିକି ବସିକି। ଭଲ ଖା, ଚିକେନ୍ ଖାଇପାରୁନୁ? ଆଉ ଗୋଟେ ଆଗକୁ ଆସିବ। ତୁ ଯାହା ସାଙ୍ଗରେ ବସୁଛୁ ଖାଇବା ପାଇଁ, ସିଏ ତ ସବୁ ଖାଇଦେବ। କ'ଣ ହେଲା ଚିଣ୍ଟୁ? ଚିଣ୍ଟୁ, କ'ଣ ହେଲା ତୋର?
ଆମ ଗରମ ହେଇନି।
ଖାଉନୁ, ଖା।
ପାଣିରେ ବୁଡ଼େଇ ନହେଲେ।
କ'ଣ ଖାଇବୁ? ଭାତ। ଆଗେ ଟିକେ ଚିକେନ୍ କଷା ଖାଇସା, ତାପରେ ଭାତ ଖାଇବୁ, ହେଲା? ଚିଣ୍ଟୁ, ବର୍ଷା ପଡ଼ିଲା, କ'ଣ କରିବା? ଆନୁ, ଖାଇବା ଅଛନ୍ତି ଛୁଆ। ଗୋଟେ ଛୋଟ ଛୁଆକୁ ନେଇକି ଆଇଛି ଫିଷ୍ଟ କରିବା ପାଇଁ, ତାକୁ ଭୋକ ଗଲାଣି। ତା ନାଇଁ ଆଗେ ଫିଷ୍ଟ ଖିଆ ହବ। ଚାଲ ନା, ନେଇଯା।
ପୁରା ନୁହଁ ଏତେ।
ହୁଁ, ତା ମିଲ୍ ହେଇଗଲା ନା କ'ଣ?
କଣ?
ତୁ ୟାକୁ ଖାଇସାରେ ପୁଣି ଆମ ସାଙ୍ଗରେ ଖାଇବୁ, ହେଲା?
ବାକି ଅଛି।
ଏଟା ଝୋଳ ଦଉନୁ ତାକୁ।
ଆସେ ତୁ ତା ପଇସା ଦେବେ ନବୁ।
ଏଇ, ତାକୁ ଯୋଉ ଝୋଳ ଦିଏ।
ମୁଁ ଏହା ଖାଇଦେବି।
ତୁ ତ ସବୁ ଖାଇଦବୁ।
ଆଉ କୋଉ କଥା କହିଲୁ? ଆଉ ସଫଳ କାଇଁ ତୋ ମନା କଲି ଜାଣିଲୁ।
ଏଇପଟେ ଆସି ନାଗିବ ଦେଖ।
କଣ ଲାଗିଛି?
ସେ ଖାଉ। ହେଇଗଲାଣି, ମାଂସ ହେଇଗଲାଣି ତ। ହଁ, ଭାତ ବାଡ଼ ପକେଇବା, ଚିଣ୍ଟୁ ସାଙ୍ଗରେ ଆମେ ବି ଖାଇଦେବା ମିଶିକି, କାହିଁକି ଡେରି କରିବା? ଏବେ ଆମର ଗରମ ମସଲା ପଡ଼ିଲା। ଏଇ ଇଆରେ ଉପରେ ଥୋଇଦିଅ, ତାପରେ ପଛରେ ଖାଇବ ତମେ।
ତା ଉପରେ ଧରି ଖାଇବ। ଏ ଆଇଲା ରେ ଚିଣ୍ଟୁ, ଚିଣ୍ଟୁ, ଚିଣ୍ଟୁ ଆଇଲା, ଆଇଲା।
ଧୀରେ ନେଇକି ଯା, ଢାଳି ହେଇଯିବ ଯଦି ଗଲା ସବୁ। ସେଠିକି ନବ।
ଏମିତି କଣ ଦେଇଛ?
ଏଇ।
ତାକୁ ଆମ ପାଖକୁ ନେଇଯାଅ।
ତାକୁ ଆଉ ଥରେ ସେଠିକି ନେଇକି ଚାଲ, ସେ ସେଠିକି ଆସିବ।
ସେଟା ଥୋଇଦେ ତାପରେ।
ତାପରେ ତାକୁ ପଛରେ ଉଠେଇ।
ଫୋନ କରିଥିଲା, କଟିଗଲା।
ଖା ଚିଣ୍ଟୁ, ଖା, ବାଗେଇ ଖା। ଏଟା ବୁଢା ଅଡ଼ାଙ୍ଗ ଭଳିଆ ବସିକି ଖାଉ, ଦେଖିଲି କୁରିଆ ଭଳିଆ ବସିକି ଖାଉ।
ପକେଇବ।
ପୁରିଆ ଭଳିଆ ବସିକି ଖାଉଛି।
ଟେକାମୁଟି ପକା।
ହୁଁ।
ଉଠେଇ ନେଇଯାଉ। ହଁ, ଉଠେଇ।
ତାକୁ ଆଗେ ବସା, ସେ ଖାଉ। ତୁ ଖା ବସିକି।
ଚିଣ୍ଟୁ ଖା।
ବାରିକି ବୋଉ ବାଣ୍ଟିଆ ଦେଇଦବ, ବାରିକି ବୋଉ ଟାଣି ଆଣେ।
ଖା ଖା, ତୋର ବସିକି ଆଗେ ଖା।
ନଉଟି ପଡୁଛୁ।
ଏ ତା ଆଗରେ ଚାଲ ନା ରେ, ପତ୍ର ଫତ୍ର ପଡେ।
ଭଲ ଖା।
ଅନୁ ଦୋକାନ ଯାଉ ଯାଉ, ଆଉ କଣ?
ହୁଁ। ଚିଣ୍ଟୁ, ଭଲ ହେଇଛି ଚିକେନ? ଟିକେ ଝିଣି ଦିନ, ଟିକେ ଝିଣୁନୁ, କେମିତି ଝିଣନ୍ତି? ହଁ,
ଘଣ୍ଟା।
ଆଉ ଥରେ ଝିଣିନି।
ନାଗିଥିଲା।
ନାଗିଛି ଗୋଟେ ସେପଟ କୂଳରୁ ଭାସି ଭାସି ଏପଟକୁ ଆଇଲାଣି।
ମୋର ସବୁ ପତ୍ର ପଡ଼ିଗଲାଣି, ଲାଇନ୍ ହେଇକି ବସିଗଲେଣି। ଆସ ଆସ, ଜଲ୍ଦି ଆସ।
ମ୍ୟାନେଜର ଆମର କଣ ସେ
ସେପଟରେ ଏଇ ସବୁ ଫିଷ୍ଟରେ ଲେମ୍ବୁ ଆଣେ, ଆଜି ବି ଲେମ୍ବୁ ନେଇକି ଆଇଛି। ତମର ଗୋଟେ ମେନ୍ ଟୋକା ହେଇଛି।
କିଏ ସେ?
କିଏ କନ୍? କିଏ କନ୍?
ଏ
କ'ଣ ନା କ'ଣ?
ନାଲୁ କାଟ କାଟ, ଭାତ ପୋଡ଼ିଲା।
ହଁ, ତୁ ଖା ଖା ଖା, ତୁ ଖାଇଦିଏ।
ଆପେ ପତ୍ର
ଆଉ ଚିକେନ ଖାଇବୁ?
ସମସ୍ତେ ଚାରି ଚାରି ପିସ୍ କରିଦେ।
ଏବେ ଭାତ ଦିଆହେଉଛି ଆମର।
ମତେ ତଳୁ ଭାତ ଦବୁ, ତାଙ୍କୁ ଦିଏନି। ମୁଁ ଟାଣ ଭାତ ଖାଇବି। ମତେ ତଳୁ ଦବୁ, ନରମ ନରମ ଭାତ
ନରମ ଭାତ ଖାଇବୁ?
ତାକୁ ଆସ।
ନରମ ଭାତ ହିଁ ଭଲ। କାଟିନି, ସେଇ କାଟିଥିଲା ତାକୁ।
ଭାତରେ ଭାତ ଆସିଗଲା।
ଏ ଧୂଳି ଉଡ଼ି ଯାଉଛି ମୋ।
ଭାତ ସାଇଡ଼ରେ ଲେମ୍ବୁ, ପିଆଜ ଖଣ୍ଡେ ଖଣ୍ଡେ ଆସିଛି।
ସମସ୍ତେ ଫାଳେ ଫାଳେ ଦେଇଦି।
ଥାଉ ଥାଉ, ଭାତ ଦେଇଥାଉ, ଆଉ ନା ନା, ମୋର ଭାତ ଆଉ ନାହିଁ ସେତିକି।
ହାତ ପୋଡୁଛି, ମୁଁ କାଟି ସମସ୍ତେ ଦିଟା ବାଣ୍ଟ ହେଲା। ଚିଣ୍ଟୁର ମୋର ଫାଳେ ଫାଳେ।
ହଁ, ଚିଣ୍ଟୁର ମୋର ମୁଁ ଦେବି ନା, ହାପି ତୁ ଦବୁ ଜମା।
କ'ଣ
ଆଉ ଦଉଛି ରହ।
ତରକାରୀ ଜଣେ ବାଡ଼ି ଦଉନା।
ରାଜମା ରାଜମା।
ଏବେ ଆମର ଚିକେନ ଆସିଗଲା, ଚିକେନ ଦିଆହେଲା।
ବଣ୍ଟି ଗୋଟେ ଯାଇଚଟା ଭଲ ଟିକେ।
ଭଲ ଦିଅ। ହଁ, ପୁରା
ଝୋଳଟା ଆଜି ମସ୍ତ।
ଝୋଳ
ଝୋଳ, ହଁ, ଏଇଟା ଝୋଳ।
ଖେଳେଇକି ରଖିଛି।
ନା, ରୁଟି ଦରକାର ଥିଲା ମୋ
ପୁରା କଷା, ପୁରା ଦେଖ, ପୁରା ଜବରଦସ୍ତ କଷା।
ରାଜା ଭାଇ, କରାଟେ ଯଦି ନ ଦବୁ ଦେଖିବୁ।
ଆଜି ଗୋଟେ ଟାଟିଆ ହେଇଛି ଦବା ପାଇଁ। ଖାଲି ଖାଇମି ତ ଆଉ କରାଟା ଖାଇସାରିଲୁଣି ବା, କେତେ ଖାଇବୁ?
ତଳି ଲାଗିଲା ଟିକେ ଧୂଆଁ।
ଧନ୍ୟବାଦ, ଧନ୍ୟବାଦ।
ଝୋଳଟା ଟିକେ ମାରିଦେଲ।
ନା, ଝୋଳ ଠିକ୍ ଅଛି। ଇଏ ସବୁ କୁମ୍ଭୀର ଦେଖିବା ପାଇଁ ପଳେଇଲେ ପା।
କୁମ୍ଭୀର ଆଇଥିଲା।
କୁମ୍ଭୀର ଆଇଥିଲା ବୋଲି ସବୁ ଦେଖିବା ପାଇଁ କୁମ୍ଭୀର ସେଠି ଛାଡ଼ି ଦେଇ ପଳେଇଲେ।
ତଳି ଯୋଉ ଟିକେ ଲାଗିଗଲା ଟିକେ ଗ୍ୟାସ୍।
ନାହିଁ ରେ, କରାଟା ହେଇବା ନାଗିଛି। ଆସି କରାଟେ ହେଇଯିବ, ଦେଖି ସେପଟୁ କଳାଟା ଥାଉ, କରା ଥାଉ।
ଏବେ ଆମର ଭାତ ଆସିଗଲା,
ଦିଏ ଭାଇ।
ଗୋଟେ ଦିନ ମୋ ପାଇଁ ଗୋଟେ ଏଇଟା ରଖ।
ପିଆଜ, ଲେମ୍ବୁ, ସିଧା ଖାଇବ।
ଭାଇ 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 ଭାଇ, ଦିଏ ଭାଇ।
ଏବେ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। କାଳିଆ, ବାଗେଇ ଖା ରେ।
ନାଇଁ ନାଇଁ, ମ୍ୟାନେଜର ଯା, ମ୍ୟାନେଜର।
ମ୍ୟାନେଜର ତ ବସିଛନ୍ତି ଏଠି। ଆଉ ଗୋଟେ ଚିଣ୍ଟୁ ଖାଉଛି ସେଠି। ଚିଣ୍ଟୁ, ଭଲ ଖା।
ମୋବାଇଲ ପଛ ଗୋଟେ
ଓଇ, ତଳୁ ମୁଁ ଆଡ଼ି କ'ଣ ଖାଉଛୁ? ମୁଁ ଦେଖା। This is the ପାଟକୋ ବରା। ଖାଇଦିଅ, ବାଗେଇ ଖାଅ।
କରାଟ ଦେ ବାବୁ, ଏଇ ଦେ ଭାଇ।
ନେଇଗଲା।
ପିଲାଙ୍କର ଖାଇବା ସରିଲାଣି, ଡିସ୍ ପୁରା ପୋଛା ପୋଛି। ଆଉ ଜଣଙ୍କର ଫିଷ୍ଟି ଆରମ୍ଭ ହେବା ଆଗରୁ ଖାଇଲାଣି, ତାର ଏପର୍ଯ୍ୟନ୍ତ ସରୁନି। ଖାଉନୁ
ହୁଁ।
କ'ଣ? ଜଲ୍ଦି ଖା। ଭାଇଙ୍କର ପତ୍ର ଦେଖୁଛ ତ, ପୁରା ଆଉ ନାହିଁ, ପୁରା ନୂଆ ପତ୍ର। ଦୋକାନୀ ନେଇ ଆଉ ଥରେ ଫେରେଇ ଦେଲେ ସେ ବି ଆଉ କାହାକୁ ବିକିଦବ।
ଓ ନା ନା, ମୁଁ ଆଡେ ମୋ ପତ୍ର କଣ?
ଏଇଭଳିଆ କହି କହି ବାଳ ମୁଁ ତ କହୁଛି ବଣ୍ଟି ସେ ଖାଇଦେ, ବାଳ ବିଶ୍ୱାସ କରୁନି ସେ ଭାବୁଛି କିଏ। ହେଲା।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇ
ଗୋଗୋ, କ୍ରାଇମ୍ ମାଷ୍ଟର ଗୋଗୋ,
ନା ନା, ବିଦ୍ୟା ହାପି ତାକୁ ଟିକେ ଲେମ୍ବୁ ଚଟେଇ।
ଗୋଟେ ଲେମ୍ବୁ ଚଟେଇ ଖୋଇଦିଏ।
ଆବେ।
ଖାଇଦେ, ଖାଇଦେ। କ'ଣ ତୁ ଭାଇ ରାଗୁଛୁ?
ପଛରେ ତାକୁ ଖେସେଇବ ବୋଲି ସେ ଯାଉନି ଜମା ଭୁଲରେ।
ହୁଁ।
ପଛରେ ତାକୁ ଖେସେଇବ ବୋଲି।
ବିଦ୍ୟା ବଞ୍ଚିବ ପୁଣି, ଏ ନଷ୍ଟ ହବ 100 କିଲୋ।
100 ଚିକେନ ନଷ୍ଟ ହବ।
ବାଳ 18 ଟଙ୍କା ନବ।
ଏ କାଳିଆକୁ ଦିଅ, କାଳିଆ। ପୁରିଆ ନାତି ଖାଉନୁ। ଏ ପୁରିଆ ନାତି, ଖା।
ତୁ ପୁରା ନାତି ନୁହଁ କିରେ, ହସୁଛୁ?
ଖା, ଜଲ୍ଦି ଖା। ତିଲିକ